ପାକିସ୍ତାନ ମ୍ୟାଚ ଜିତିବାପରେ ପାକିସ୍ତାନର ଖେଳାଳି ଭାରତୀୟ ପତାକାକୁ ନେଇ କରିଛନ୍ତି କିଛି ଏପରି କାମ। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ ଖେଳାଯାଇଥିଲା, ଯେଉଁଥିରେ କି ପାକିସ୍ତାନଟି ମ୍ୟାଚଟି ଜିତି ସାରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲା ଏବଂ ବହୁତ ଖରାପ ବ୍ୟାଟିଂ କରିବା ସହିତ ପାକିସ୍ତାନକୁ ମାତ୍ର 152 ରନର ଟାର୍ଗେଟ ଦେଇଥିଲା। ଯାହାପରେ କି ପାକିସ୍ତାନର ଓପନର ବାବର ଆଜମ ଏବଂ ରିଜୱାନ ପ୍ରଥମରୁ ହିଁ ବହୁତ ଭଲ ପ୍ରଦର୍ଶନ କରିଥିଲେ। ବାବର ଆଜମ ମାତ୍ର 42 ବଲରେ ହିଁ 53 ରନ୍ କରିଥିଲେ ଏବଂ ମହମ୍ମଦ ରିଜୱାନ ମଧ୍ୟ 43 ବଲରେ 57 ରନ୍ କରିଥିଲେ, ଯେଉଁ କାରଣରୁ ପାକିସ୍ତାନ ନିଜର ତିନୋଟି ୱିକେଟ ହରାଇବା ସତ୍ତ୍ୱେ ମଧ୍ୟ 19 ଓଭର ଗୋଟେ ବଲରେ ହିଁ ମ୍ୟାଚଟିକୁ ଜିତି ସାରିଥିଲା। ମ୍ୟାଚଟି ଜିତିବା ଖୁସିରେ ପାକିସ୍ତାନର ଖେଳାଳିମାନେ ପଡ଼ିଆ ପଟେ ବୁଲି ଦର୍ଶକମାନଙ୍କ ସହିତ ଫଟୋ ଉଠାଉଥିଲେ। ପାକିସ୍ତାନର ଖତରନାକ ବୋଲର ଶାହିନ ଶାହ ଆଫ୍ରିଦି ଯେଉଁ ବାଟ ଦେଇ ଯାଉଥିଲେ, ସେହି ସମୟରେ ଜଣେ ଦର୍ଶକ ଭାରତୀୟ ପତାକା ଧରିକିରି ଥିଲା ଏବଂ ଶାହିନ ଶାହ ଆଫ୍ରିଦିକି ଅଟୋଗ୍ରାଫ ମାଗିଥିଲା। ଶାହିନ ଶାହ ଆଫ୍ରିଦିର ସେହି ଦର୍ଶକ ହାତରେ ଥିବା ପତାକା ଉପରେ ନଜର ପଡ଼ିଥିଲା। ଆଫ୍ରିଦି ସେହି ପତାକାକୁ ସମ୍ମାନ ସହିତ ଧରିବା ସହିତ ତାହା ମଧ୍ୟରେ ନିଜର ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ଭାରତୀୟ ଏବଂ ପାକିସ୍ତାନର ଦର୍ଶକମାନେ ବହୁତ ଖୁସି ହୋଇଯାଇଥିଲେ ଏବଂ ଆଫ୍ରିଦିଙ୍କ ସମ୍ମାନ ଦେବା ସହିତ ତାଳି ମଧ୍ୟ ମାରିଥିଲେ।